ଆସିକା ବ୍ଲକ ନିମିନା ପଞ୍ଚାୟତରେ ଯୁବ ବିଜେଡି ନେତା ଟୁଟୁ ମଲ୍ଲିକଙ୍କ ଖୋଲା ଆହ୍ୱାନ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କର। ଅନ୍ୟାୟ କରୁଥିବା ଲୋକଙ୍କୁ ଧର୍ମ ସହିବ ନାହିଁ। ସମୟ ହିଁ ଉଚିତ ଜବାବ ଦେବ। ଆମକୁ କୌଣସି ଶକ୍ତି ହରାଇ ପାରିବ ନାହିଁ ବୋଲି ନିମିନା ପଥପ୍ରାନ୍ତ ସଭାରେ କହିଛନ୍ତି ଟୁଟୁ ମଲ୍ଲିକ।
ଆଙ୍ଗୁଠି ଦେଖାଉଛି ଆଉ ତା ଆଙ୍ଗୁଠି ତଳକୁ ପଡୁଛି। ସିଧାସଳଖ ମୁଁ ଚ୍ୟାଲେଞ୍ଜ କରୁଛି ନଚିକେତା ସ୍ୱାଇଁକି, କାହିଁକି ନା ଏ ମୁଁ ଯାହା କରିଛି, ମୁଁ ଆପଣଙ୍କୁ ବାଣ୍ଟୁଛି ବୋଲି ଆଜି କହୁଛି। ଆପଣମାନେ ସମସ୍ତେ ଏକତ୍ରିତ ହୋଇ ଭୋଟ ଦେଇଥିଲେ, କିନ୍ତୁ ଆଜି ସେ କଣ କରୁଛି? ଯିଏ ପୋଷ୍ଟର ଜିତିଲା, ଯିଏ ଆପଣମାନଙ୍କୁ ବାଡ଼ଉଥିଲେ, ସେଇମାନଙ୍କ ସାଙ୍ଗରେ ବୁଲୁଛି। ଲଜ୍ଜା ଲାଗିବା କଥା।
ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଟୁଟୁ ମଲ୍ଲିକ ସମର୍ଥିତ ପ୍ରାର୍ଥୀ ହେବ ବୋଲି କହିଛନ୍ତି ଭବାନୀ ଶଙ୍କର ମଲ୍ଲିକ ଓରଫ ଟୁଟୁ ମଲ୍ଲିକ। ନିମିନା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ବିଦ୍ୟାଧର ବିଷୋୟୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ସନ୍ତୋଷୀ ନାହକ ପ୍ରତିଦ୍ୱନ୍ଦିତା କରୁଥିବା ଜଣାପଡ଼ିଛି। ଏହି ପଞ୍ଚାୟତକୁ ଆସିକା ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ପରିଗଣିତ କରିବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ଟୁଟୁ ମଲ୍ଲିକ।
ମୁଁ ତାକୁ ଚ୍ୟାଲେଞ୍ଜ କରିବାକୁ ଚାହେଁ। ନଚିକେତା ସ୍ୱାଇଁକୁ ମୁଁ ଚ୍ୟାଲେଞ୍ଜ କରିବାକୁ ଚାହେଁ। ଆଗାମୀ ଦିନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆପଣ ବାପା, କାହିଁକି ନା ଆମେ ଧର୍ମରେ ଅଛୁ, ତମେ ଅଧର୍ମରେ ଅଛ। ତମମାନଙ୍କୁ ଭୋଟ କିଏ ଦେଇଥିଲା? ଏଇ ଗ୍ରାମବାସୀ ଦେଇଥିଲେ। ଯୋଉମାନଙ୍କୁ ତମେ ଧରି ବୁଲୁଛ, ସେମାନେ ଫୁଲ ଫୁଟଉଥିଲେ, ଫୁଲ ଫୁଟିଲାନି, ଶେଷକୁ ଆମ ଦଳକୁ ଚାଲି ଆସିଲେ। ଲଜ୍ଜା ଲାଗିବା କଥା।
ଶହ ଶହ ସମର୍ଥକମାନଙ୍କୁ ନେଇ ହୋଇଥିବା ଏହି ପ୍ରଚାର ରାଲିରେ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଦୁର୍ନୀତି ହଟିବ, ତା ସହିତ ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି ଖୋଲା ଆହ୍ୱାନ ଦେଇଛନ୍ତି ଏହି ଯୁବ ନେତା। ବିପକ୍ଷ ଦଳର କୌଣସି ସ୍ଥିତି ଭଲ ନଥିବା ବେଳେ କେବଳ ବିଜେଡି ବିଜେଡି ମଧ୍ୟରେ ଏଠାରେ ଲଢ଼େଇ ହେବାକୁ ଯାଉଥିବା ଜଣାପଡ଼ିଛି। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ସହିତ ଟୁଟୁ ମଲ୍ଲିକ ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ମଧ୍ୟରେ ଚାଲିଛି ନିର୍ବାଚନୀ ଲଢ଼େଇ। ସେମାନେ ବିଜେପିରେ ଥିଲେ, ସ୍ୱାର୍ଥ ପୂରଣ ନ ହେବାରୁ ବିଜେଡିକୁ ଫେରିଛନ୍ତି ବୋଲି ସ୍ପଷ୍ଟ ଭାବେ ଖୋଲା ମଞ୍ଚରେ ପ୍ରକାଶ କରିଛନ୍ତି ଟୁଟୁ ମଲ୍ଲିକ।
ମୁଁ ଏଇ ମଞ୍ଚ ଉପରେ ଚ୍ୟାଲେଞ୍ଜ କରିବାକୁ ଚାହେଁ ନଚିକେତା ସ୍ୱାଇଁକି। ବାଘ ଶୋଇଛି, ତାକୁ ଉଠେଇବାକୁ ଚେଷ୍ଟା କରନି।
ବିଜେଡିରେ ରହିଛି ଆଉ ରାଜନୀତିରେ ସବୁବେଳେ ରହିଥିବେ ଆଉ ବିଜେଡିକୁ ଆସିକାରେ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଟୁଟୁ ମଲ୍ଲିକ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଏହି ଯୁବ ବିଜେଡି ନେତା ଟୁଟୁ ମଲ୍ଲିକ।
ମଲ୍ଲିକ, ଆପଣମାନେ ଜାଣିଥିବେ ଭବାନ ସାଗର ମଲ୍ଲିକ ମୋ ନାଁ। ମୁଁ ଆସିଛି ଆଜି ନିମିନା ଗ୍ରାମ ପଞ୍ଚାୟତକୁ। ଆଗାମୀ 24 ତାରିଖ ହେବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ଭାଇ ଅଛନ୍ତି ବିଦ୍ୟାଧର ଭାଇ, ଯିଏକି ସରପଞ୍ଚ ପ୍ରାର୍ଥୀ, ତାଙ୍କ ଚିହ୍ନ ଖୋଲାବାଇ ଚିହ୍ନ ଏବଂ ଆମର ସମିତି ସଭ୍ୟ ପ୍ରାର୍ଥିନୀ ଯିଏକି ସନ୍ତୋଷୀ ନାୟକ, ତାଙ୍କ ଚିହ୍ନ ବସ୍ ଚିହ୍ନ, ସେମାନଙ୍କ ପାଇଁ ମୁଁ ଭୋଟ ଭିକ୍ଷା କରିବା ପାଇଁ ଆଜି ନିମିନା ଗ୍ରାମରେ ଉପସ୍ଥିତ ଅଛି। ଆପଣମାନେ ତ ଦେଖୁଥିବେ ଜନସମର୍ଥନ କେଉଁ ଭଳି ଅଛି। ସମସ୍ତେ ଏଇ ପଞ୍ଚାୟତର, ଏଇ ଗାଁ କହିବି, ବହୁମତ ଆମ ସାଙ୍ଗରେ ଅଛି। ପ୍ରାୟ 27 ପଞ୍ଚାୟତରୁ ଅଧିକରୁ ଅଧିକ ପଞ୍ଚାୟତ ଆମର ବିଜୟ ଲାଭ କରିବେ ଏବଂ ମୁଁ କଥା ଦେଇଛି ଯେ ସମସ୍ତଙ୍କୁ ନେଇ ମୁଁ ମୋର ହାଇକମାଣ୍ଡ ପାଖକୁ ଯିବି। ଯେଉଁମାନେ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପାଖରେ ନେଇ ପହଞ୍ଚାଇବି ଏବଂ ହାଇକମାଣ୍ଡ ଡିସାଇଡ଼୍ କରିବେ କିଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବ। ପରିବାର ରାଜନୀତିରେ ବହୁତ ବଡ଼ ଗୋଟେ ମାଇଲ ଖୁଣ୍ଟ ଏ ପଞ୍ଚାୟତର, ଯିଏକି ସ୍ୱର୍ଗତ ବିଷୋୟୀ, ତାଙ୍କ ସୁପୁତ୍ର, ବଡ଼ ପୁଅ। ତାଙ୍କ ବାପା ଦୁଇ ଦୁଇ ଥର ପଞ୍ଚାୟତ 10 10 ବର୍ଷ ପଞ୍ଚାୟତ ଦଖଲ କରିଥିଲେ ଏବଂ ଲୋକମାନଙ୍କ ସେବା ଯୋଗାଇଥିଲେ। ତ ତାଙ୍କ ପାଇଁ ଏଇଟା ନୂଆ ନୁହଁ। ସିଏ ଅବଶ୍ୟ ନୂଆ ଆସିଛନ୍ତି, କିନ୍ତୁ ତାଙ୍କ ପରିବାର ଆଗରୁ ରାଜନୀତିରେ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି। ଆପଣମାନେ ତ ଅନୁଭବ କରିପାରୁଥିବେ, ଦେଖୁଛନ୍ତି ଲୋକମାନଙ୍କ କିଭଳି ଉତ୍ସାହ। କାହିଁକିନା ମୁଁ ଏଇଥିପାଇଁ କହିବି, କିଛି ଅଧର୍ମୀ ବ୍ୟକ୍ତି, କିଛି ଅସାମାଜିକ ଯୁବକ ଯିଏକି ଏଇ ଗାଁରେ ଗୁଣ୍ଡାରାଜ ଚଲେଇ ଆସିଛନ୍ତି। ଆପଣମାନେ ଦେଖିଥିବେ, ସାଧାରଣ ନିର୍ବାଚନରେ ଯେତେବେଳେ ଆମେ ମଞ୍ଜୁଳା ମାଆଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲୁ, ସେତେବେଳେ ସେମାନେ ଆମ ବ୍ୟାନର ପୋଷ୍ଟର ଚିରୁଥିଲେ ଏବଂ ଲୋକମାନଙ୍କୁ ବାଡ଼ାବାଡ଼ି କରୁଥିଲେ। ଏବେ ସେମାନେ ମାନ୍ୟବର ଆମର ନଚିକେତା ସ୍ୱାଇଁଙ୍କ ବହୁତ ନିକଟତର ହୋଇ ବର୍ତ୍ତମାନ ସେମାନେ ଏଠି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ସେମାନଙ୍କୁ କେଉଁ ଭଳି ଲୋକମାନେ ଭଲ ପାଉଛନ୍ତି ମୁଁ କହିବିନି। ଆପଣମାନେ ଘର ଘର ବୁଲନ୍ତୁ ଏବଂ ସେମାନଙ୍କୁ ପଚାରନ୍ତୁ ଯେ ଏଠି କିଏ ଭଲ, କିଏ ଖରାପ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ମୋ ସାନ ଭାଇ ଯିଏକି ହରକୃଷ୍ଣ ମଲ୍ଲିକ, ପୂର୍ବତନ ଯିଏ ବ୍ଲକ ଅଧ୍ୟକ୍ଷ, ସିଏ ହଡ଼ାପଦର ଗ୍ରାମ ପଞ୍ଚାୟତରେ ପ୍ରଚାର କରି ବର୍ତ୍ତମାନ ଆସି ସେ ପହଞ୍ଚିଥିବେ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତରେ। ମୁଁ ମଧ୍ୟ ବାଙ୍ଗାଲୋର ପ୍ରଚାରରେ ଥିଲି, ଏବେ ଆସି ପହଞ୍ଚିଛି ନିମିନା ଗ୍ରାମ ପଞ୍ଚାୟତରେ। ଆମେ ଦୁଇ ଭାଇ ହିଁ ବୁଲି ଆମର ସହଯୋଗୀମାନଙ୍କୁ ପ୍ରଚାର କରୁଛୁ। ତାଙ୍କ ସାଙ୍ଗରେ ଶହ ଶହ ଲୋକ ଅଛନ୍ତି, ଯେଉଁମାନେ କି ନେତା ଅଛନ୍ତି, ଲୋକ ତ ନୁହଁ, ନେତା ବି ମୁଁ କହିବି, ଯେଉଁମାନେ ବଡ଼ ଭାଇମାନେ ବହୁତ ସେମାନଙ୍କର ଅଭିଜ୍ଞତା ଅଛି, ବହୁତ ଦିନ ହେଲା ରାଜନୀତି କରୁଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଆମେ ଦୁଇ ଭାଇ ବୁଲି ପ୍ରଚାର କରୁଛୁ। ଦେଖନ୍ତୁ, ଏମ୍ ଏଲ୍ ମା ବହୁତ ଭଲ ଲୋକ, କିନ୍ତୁ ତାଙ୍କ ସୁପୁତ୍ର ଯିଏକି ନଚିକେତା ସ୍ୱାଇଁ ମହୋଦୟ ଠିକ୍ ଲୋକ ନୁହଁ। ଆପଣମାନେ ଜାଣିଥିବେ, ତାଙ୍କୁ ଆମ ଅଞ୍ଚଳରେ କେହି ଚିହ୍ନୁ ନଥିଲେ। ଯେତେବେଳେ ଆମର ଅଞ୍ଚଳକୁ ତାଙ୍କ ମାଆଙ୍କୁ ଟିକେଟ୍ ମିଳିଲା, ଆମର ସାର୍ ଯିଏକି ଲଳିତକିଶୋର ସ୍ୱାଇଁ, ଆମର ପୂର୍ବତନ ଏମ୍ପି ମହୋଦୟ, ତାଙ୍କର ଦେହାନ୍ତ ହେଲା ପରେ ସିଏ ଯେତେବେଳେ ମା ଆମର ଟିକେଟ୍ ପାଇଲେ, ତାଙ୍କ ପୁଅ ଆସି ଆମ ଗହଣରେ ପହଞ୍ଚିଲେ। ଆମେ ତ ତାଙ୍କ ସାନ ପୁଅକୁ ଜାଣିଥିଲୁ, ସେ ବହୁତ ଭଲ ଲୋକ। ତାଙ୍କୁ କାହିଁକି ସାଇଡ଼୍ କରିଦିଆଗଲା ତ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ଏ ବଡ଼ ଭାଇ ତାଙ୍କ ନେତୃତ୍ୱ ନେଲେ, ଯେଉଁଟାକି ଯେଉଁମାନେ ତାଙ୍କ ମା ପାଇଁ ବାପା ପାଇଁ କାମ କରୁଥିଲେ ସେମାନଙ୍କୁ ତଡ଼େଇକି ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ସେଇ ଲୋକମାନଙ୍କୁ ନେଇ ଚାଲିଲେ। ଆଜି ମଧ୍ୟ ଆପଣ ପଞ୍ଚାୟତରେ ଦେଖିବେ, ପ୍ରାୟ ପଞ୍ଚାୟତରେ ଯେଉଁମାନେ ବିରୋଧ କରୁଥିଲେ, ପଦ୍ମଫୁଲ ଧରି ଚାଲୁଥିଲେ, ସେମାନଙ୍କୁ ସେମାନେ ଟିକେଟ୍ ଦେଇଛନ୍ତି। କ'ଣ ପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଆଉ ନିହାତି ଭାବେ ଧର୍ମ ଆମ ସାଙ୍ଗରେ ଅଛି, ଧର୍ମର ସବୁବେଳେ ଜୟ ହେଇଛି ଏବଂ ଧର୍ମର ସବୁବେଳେ ବିଜୟ ହେବ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।